ତାହେଲେ ଶୁଣ ମ।
ତାହେଲେ କହୁନା।
ତାଲା ପତ୍ର ଖରା ଖରା ବାଉଲା ଲୋ।
ତାଲା ପତ୍ର ଖରା ଖରା ବାଉଲା ଲୋ।
ବାସ ଶୁଖି ଆସେ ଗଲା ଭମର, ବାସ ଶୁଖି ଆସେ ତାକେ
ଗଲା ଭମର, ନେଇଯିବେ ତାଙ୍କ ଧାରା ବାଉଲା ଲୋ, ନେଇଯିବେ ତାଙ୍କ ଧାରା ବାଉଲା ଲୋ।
ଏଇ ସାଙ୍ଗ।
ହ୍ୟାଲୋ।
ଥାଉ ଥାଉ, ତମର କଥା ନା ସେତିକି ଥାଉ ସାଙ୍ଗ।
ହ୍ୟାଲୋ।
ଏଇ ସାଙ୍ଗ।
ହଁ।
ଦେଖ ଦେଖ, ନାନା ଜାତର ଫୁଲ ଫୁଟିକି আমার ଫୁଲ ଦାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ପା।
ଚାଲ ସାଙ୍ଗ, ଆମେ ନା ଏଠି କିଛି ସମୟ ଭ୍ରମଣ କରିବା।
ହ୍ୟାଲୋ।
ତ ଯିବା ଲୋ।
ଯିବା ଲୋ। ହେ ପରଦେଶ ବାବୁ, ତୁମେ କିଏ ଆଉ ଏଠି କଣ କରିବା ପାଇଁ ଆସିଛ ଆଉ ଆମ ରାସ୍ତା କାହିଁକି ଅବରୋଧ କରିଛ?
ଆଲୋ ଏ,
ହଁ।
କହିବି ତ ମୁଁ କିଏ?
ହଁ।
ସତରେ କହିଦେବି?
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି।
ମୁଁ ହେଉଛି ତମମାନଙ୍କର ଭିଣେଇ।
ଏଇଟା ପୁଣି କେମିତି ସମ୍ଭବ ଯେ?
ଆଲେ, ସେ କଥା ତମେ ମାନେ କିଛି ଜାଣିବନି।
ହଁ।
ତମେ ଯାଅ, ତମ ଅପାକୁ କହିବ, ସେ ଯଦି ମୋ ସହିତ ନିଜେ ଆସିକି କଥାବାର୍ତ୍ତା କରିବେ, ତାହେଲେ ନିଶ୍ଚୟ ମୁଁ ତୁମ ରାସ୍ତାରୁ ପଛକୁ ଚାଲି ଆସିବି।
ହେଲେ ଏ ବୀର।
କଣ ହେଲା?
ସତରେ କଣ ତମେ ଆମ ଭେଣେଇ?
ହଁ।
ହେଲେ କେମିତି?
ଆଲେ, କଣ ଆଧାର କାର୍ଡ ଦେଖେଇକି କହିବାକୁ ପଡିବ?
ହଁ।
ଏ ସାଙ୍ଗ।
ହ୍ୟାଲୋ।
ଆମକୁ ବଣିକି ଠିଆ ହେଇଛି।
ଆରେ ଏ ଅପା।
ହେଲେ ସାଙ୍ଗ।
ସେ ବୀର କଣ କହିଲେ ଜାଣିଛ?
କଣ ଲୋ?
ତମେ ପରି ନା ତାଙ୍କ ପ୍ରେମିକ ପରେ।
ଇମା, ସେ ସେମିତି କହୁଛନ୍ତି?
ହ୍ୟାଲୋ।
ଆଉ କଣ କହୁଛନ୍ତି କି ଲୋ?
ତାଙ୍କ ପରିଚୟ ନିଅ ଲୋ।
ଠିକ ଅଛି, ତାଙ୍କୁ ଜଣେଇବାକୁ ପଡିବ ଏ ଅଞ୍ଜଳି କିଏ।
ଠିକ ଅଛି ଅପା ଲୋ। ଏ ବୀର, ଏ।
କଣ ହେଲା?
ଏ ନିଅନ୍ତୁ ଆମ ଅପାକୁ।
ଦିଅନ୍ତୁ।
ଏ ବୀର।
ହଁ।
ଆଉ ସେଠାରେ ଆମ ରାସ୍ତା କଣ ପାଇଁ ଅଟକିଛ?
ଆଚ୍ଛା।
ଜୀବନକୁ ନେଇକି ଆସ ତୁମର। ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ଓ।
ମାନେ ଏଇ କଥା ଯାଇ ଏତେ ଦୂର ଗଲାଣି। କହିବି, କହିବି ତ ତମେ କିଏ?
ହଁ।
ତାହେଲେ ମନ ଦେଇ ଶୁଣ।
ଠିକ ଅଛି।
ଆରେ, ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ଇ ମା, ଏ ସତ କୁହ, ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ଆଚ୍ଛା।
ଆଉ ଏଠାକୁ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ତମ ପଛେ ପଛେ ଚାଲି ଚାଲି ଆସିଛି। ତାହେଲେ ତମେ ମୋ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିବ।
ତାହେଲେ କୁହ।
ଆଲେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆଲେ ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, ବୁଝିପାରୁଛ? ଆଲେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, କାମିନୀଙ୍କ ପ୍ରିୟ ମୋର ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର, ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆଲେ ଅଞ୍ଜଳି, ଆଉ ଆଗକୁ ଶୁଣିବ?
ହଁ।
ଆଲେ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ, ପାଲୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ, ପାଲୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ରାଜକୁମାର, ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ରାଜକୁମାର। ଆରେ ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତରାୟଙ୍କର ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଇ ମା, ଆପଣ ତାହେଲେ ଆମ ଯୁବରାଜ ହେବେ?
ହଁ ଲୋ।
ହେଲେ ମୁଁ ତ ତୁମକୁ ଏଇ ରାଜ୍ୟରେ କେବେ ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ଶେଷ ସାରି ଆଜି ବା ଘରକୁ ଫେରୁଛି। ହେଲେ ତମ କଥା ଟିକେ ଜାଣିଛ?
କଣ?
ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ ପଛେ ଚାଲି ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ତମେ ସାଙ୍ଗରେ ମିଶିକି ନିଜ ରାଜଉଆସକୁ ଚାଲିଯିବା।
କହିବି ତ?
ହଁ।
ହେଲେ ତମେ କିଛି ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିନି।
ସତ କହୁଛ ଅଞ୍ଜଳି?
ହଁ।
ତାହେଲେ ଠିକ ଅଛି ଅଞ୍ଜଳି, ତମେ ମନ ଦେଇ ଶୁଣ।
ଠିକ ଅଛି।
ଆଲେ, ମୁଁ କଣ କହୁଥିଲି କି ଜାଣିଛ? ତୋ ଆଖିର କଜଳ।
ପାଗଳ। ଆଲୋ ଅଞ୍ଜଳି, ଆଉ ଗୋଟିଏ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ। ସତ କହୁଛି ଲୋ।
ନା ବାବା, ନା।
ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ବୁଝିପାରୁଛ? ଆଲୋ ଅଞ୍ଜଳି, ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଲି ଖିଲି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏ ଯୁବରାଜ।
ହଁ।
ଏସବୁ କଣ କହିଯାଉଛ?
ଆରେ, ମୁଁ ଯାହା କହୁଛି ସତ କହୁଛି। ଆଉ ଗୋଟେ କଥା ଜାଣିଛ ତମେ?
କଣ?
ତମେ ମୋ ପାଇଁ କଣ ଜାଣିଛ?
ମୁଁ କେମିତି ଜାଣିବି?
ଆରେ, ତମେ ନା ମୋ ପାଇଁ କଥା କୁହା କଢେଇ ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହା କଢେଇ ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ସିନ୍ଥିରେ ସିନ୍ଦୁର ହେବ ମୋ ନାଁ, ପୁଷ୍ପଧ୍ୱଜ କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କାଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆରେ ଲୋ ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ପ୍ରାପ୍ତ ହୋଇସାରିଛି। ଆଉ ଜାଣିଛ, ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି ଲୋ। ହେ ମୋ ମନର ମାନସୀ, ହେବୁ କିନ୍ତୁ ଏଇ ମୋ ହୃଦୟର ରାଣୀ?
ଏଇ ଯୁବରାଜ, ତୁମେ ଏସବୁ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି।
ଆଚ୍ଛା।
ତମ ଦ୍ୱାରା ହିଁ ଆମ ଚୁଲି ଜଲୁଛି, ଆଉ ତୁମେ ଆମର ଦେବତା ସହିତ ସମାନ। ଆଉ ତୁମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ଆରେ, ତମେ ଏମିତି କାହିଁ କହୁଛ?
ଦେଖ, ଭଲ ହେବ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆଲୋ ଅଞ୍ଜଳି, ଦେଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି ଅଞ୍ଜଳି। ଯେପର୍ଯ୍ୟନ୍ତ ତମେ ମୋ ପ୍ରେମର ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠୁ କଦାପି ହେଲେ ଯିବିନି।
ଏ ମନ ମାନ ଆହେ ରସିକ।
ମାନିବିନି, କଣ କରିବ?
ତୁମେ ରାଜା, ଆମେ ସେବକ।
କାହିଁ ସେ ବାଜେ କଥା ଗୁଡାକ କହୁଛ?
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
କଣ ଏଇଟା ବୃଥା କଥା?
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ପ୍ରେମ କେବେ ହେଲେ କଳଙ୍କ ହୋଇପାରେନି।
ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏ।
ହଁ।
ତୁମେ କାହିଁକି ସେମିତି ହେଉଛ? ଦେଖ ବୀର, ତମ ଆଉ ମୋ ଭିତରେ ବହୁତ ପାର୍ଥକ୍ୟ ଅଛି, ତମେ ବୁଝିବାକୁ ଚେଷ୍ଟା କର।
ଆଲୋ ଅଞ୍ଜଳି, ଦେଖ ଲୋ, ପ୍ରେମର କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି କିଛି ନାହିଁ ଲୋ। ତମେ ବରଂ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ।
ହଁ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ହବ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ।
ସ୍ୱପ୍ନ ଯେତେବେଳେ ଦେଖିଛି, ନିଶ୍ଚୟ ସତ କରିକି ରହିଛି।
ବୃଥା ହେବ ତୁମ ସପନ। ଲେଖେ ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଲେଖେ ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ।
ଯୁବରାଜ, ମୁଁ ତୁମକୁ ବାରମ୍ବାର କହୁଛି, ମୁଁ ତୁମକୁ ଭଲ ପାଇ ପାରିବିନି।
ଆରେ, ଅଜବ ଝିଅଟେ ତ। ଆରେ ଅଞ୍ଜଳି, ମୁଁ ଜଣେ ରାଜପୁତ୍ର ହୋଇ ମୋର କୌଣସି ଆପତ୍ତି ନାହିଁ।
ହ୍ୟାଲୋ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ସହିତ ବସି ପଡ଼ନ୍ତୁ। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଦୟାକରି ଶାନ୍ତି ଶୃଙ୍ଖଳା ସହିତ ବସି ପଡ଼ନ୍ତୁ ତଥା ବିଶ୍ୱକର୍ମା ପୂଜା କମିଟି ଭଲେଣ୍ଟିୟର ଭାଇମାନଙ୍କୁ।